Welcome to my channel Akash Classes. In previous grammar section, we discussed about the general structure of present tense and the difference between time and tense. In this video, we will discuss the uses of present simple tense. Let's start the class. Uses of present simple. Uses of present simple. Number one, କ'ଣ ଆମେ ୟୁଜ୍ କରିପାରିବା ପ୍ରେଜେଣ୍ଟ ସିମ୍ପଲକୁ ନା to express a habitual action. To express a habitual action. Habitual action ମାନେ କ'ଣ ନା ଯେଉଁଟା ଆମର ହେବିଟ୍ ଅଛି, ମାନେ ଆମେ ଯେଉଁଟା ପ୍ରତିଦିନ କରୁଛେ ବା that is habitual action. କ'ଣ ମୁଁ ଏକ୍ଜାମ୍ପଲ୍ ନେବି? I wake up at 5 o'clock, 5 o'clock every day. କ'ଣ ନା ମୁଁ ସବୁଦିନେ ସକାଳ 5ଟାରେ ଉଠେ। ଏଇଟା ଗୋଟେ ହେବିଚୁଆଲ୍ ଆକ୍ସନ୍। ସେକେଣ୍ଡ ଏକ୍ଜାମ୍ପଲ୍ ଦେବି ମୁଁ, My father drinks tea every morning, every morning. ମୋ ବାପା ପ୍ରତିଦିନ ସକାଳେ ଚା ପିଅନ୍ତି। ଏଇଟା ଗୋଟେ କ'ଣ ହେଲା ନା habitual action. To express a habitual action କ'ଣ ଆମେ ୟୁଜ୍ କରିପାରିବା? Present simple tense. Present simple ଟେନ୍ସରେ ମୁଁ କ'ଣ ଲେଖିଲି ନା to express a habitual action, ମାନେ ଯେଉଁଟାକି ଗୋଟେ ହେବିଟ୍ ଅଛି, ଅଭ୍ୟାସଗତ କାର୍ଯ୍ୟ। ଅଭ୍ୟାସଗତ କାର୍ଯ୍ୟ କ'ଣ ନା ମୁଁ ଯେମିତି ଗୋଟେ ମୋର ଅଭ୍ୟାସ କଥା କହିଲି, I wake up at 5 o'clock every day. ମୁଁ ପ୍ରତିଦିନ 5ଟା, ସକାଳ 5ଟାରେ ଉଠେ। ସେମିତି ମୁଁ ଆଉ ଗୋଟେ ହେବିଟ୍ କଥା ମୁଁ କହିଲି କ'ଣ ନା my father drinks tea every morning. ପ୍ରତିଦିନ ସକାଳେ ଆମ ବାପା ଚା ପିଅନ୍ତି, ଗୋଟେ ହେବିଟ୍। ଯେମିତି ମୁଁ ଆଉ କ'ଣ କହିପାରିବି? I go to school every day. ମୁଁ ପ୍ରତିଦିନ ସ୍କୁଲ ଯାଏ। ଏଇଟା ଗୋଟେ ହେବିଟ୍ ନା ନାହିଁ? ବାସ୍, ଏଇଟା ହେଲା କ'ଣ ନା ଫାଷ୍ଟ ୟୁଜ୍ କ'ଣ ନା to express a habitual action. Second use କ'ଣ ନା to express present state. Present state ମାନେ ବର୍ତ୍ତମାନର ଅବସ୍ଥା ବିଷୟରେ ଯଦି ମୁଁ ଏକ୍ସପ୍ରେସ୍ କରିବା ପାଇଁ ଚାହୁଁଛି, ତାହେଲେ ମୁଁ କ'ଣ ୟୁଜ୍ କରିବି ନା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସକୁ ୟୁଜ୍ କରିପାରିବି। To express a present state, ବର୍ତ୍ତମାନର ଅବସ୍ଥା। ମୁଁ ଯେମିତି ମୁଁ କରିବି ଏବେ ମୋର ଅବସ୍ଥା ମୁଁ ଦେଖୁଛି, ଏକ୍ଜାମ୍ପଲ୍ ଏବେ ବର୍ତ୍ତମାନ ମୁଁ ଦେବି ମୋର ଅବସ୍ଥା ପରେ କ'ଣ, ମୋର ପ୍ରେଜେଣ୍ଟ ଷ୍ଟେଟ୍ କ'ଣ ନା I am hungry. I am hungry. ମୁଁ ଭୋକିଲା ଅଛି। ବର୍ତ୍ତମାନ ମୋ ଷ୍ଟେଟ୍, ମୋର ବର୍ତ୍ତମାନର ଅବସ୍ଥା କ'ଣ ନା I am hungry. ସେଇଥିପାଇଁ କ'ଣ ନା ଯଦି ଗୋଟେ ପ୍ରେଜେଣ୍ଟ ଷ୍ଟେଟ୍ ବା ଗୋଟେ ବର୍ତ୍ତମାନର ଅବସ୍ଥା ବା ବର୍ତ୍ତମାନର ପରିସ୍ଥିତିକୁ ଯଦି ଆମେ ଏକ୍ସପ୍ରେସ୍ କରିବା ପାଇଁ ଚାହୁଁଛେ, ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସକୁ ୟୁଜ୍ କରିବା। ଯେମିତି ମୁଁ କହିଲି କ'ଣ, I am hungry. Then next example ମୁଁ କ'ଣ ଦେଇପାରିବି ନା my sister has a doll. ବର୍ତ୍ତମାନ ଷ୍ଟେଟ୍ରେ କ'ଣ ଅଛି ନା ବର୍ତ୍ତମାନ ପରିସ୍ଥିତିରେ ମୋ ଭଉଣୀ ପାଖରେ ଗୋଟେ କଣ୍ଢେଇ ଅଛି। So to express a present state, ଗୋଟେ ବର୍ତ୍ତମାନର ପରିସ୍ଥିତିକୁ ଯଦି ମୁଁ କ'ଣ ଏକ୍ସପ୍ରେସ୍ କରିବା ପାଇଁ ଚାହିଁଲି ବା ତାକୁ ଯଦି ମୁଁ ପ୍ରକାଶ କରିବା ପାଇଁ ଚାହିଁଲି, ତାକୁ ମୁଁ କେଉଁ ଟେନ୍ସ ୟୁଜ୍ କରିବି ନା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସକୁ ୟୁଜ୍ କରିବି। ଦେନ୍ ଥାର୍ଡ଼ ୟୁଜ୍କୁ ଆମେ ଯିବା। ଦେନ୍ ଆମେ ଥାର୍ଡ଼ ୟୁଜ୍କୁ ଯିବା, to express general truth. To express general truth, general truth. ଯଦି ଆମେ ଜେନେରାଲ ଟ୍ରୁଥକୁ ଯଦି ପ୍ରକାଶ କରିବା ପାଇଁ ଚାହୁଁଛେ, ତାହେଲେ ଆମେ କାହାକୁ ୟୁଜ୍ କରିପାରିବା? ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସକୁ ୟୁଜ୍ କରିପାରିବା। କ'ଣ ଜେନେରାଲ ଟ୍ରୁଥ୍? ଯେମିତି ମୁଁ କହିପାରିବି ନା ଜେନେରାଲ ଟ୍ରୁଥ୍ ଅର୍ଥ କ'ଣ ନା ସାଧାରଣ ସତ କଥା। ସାଧାରଣ ସତ କଥା କ'ଣ ନା ଏକ୍ଜାମ୍ପଲ୍ ମୁଁ ଦେଲି, ମୁଁ ମନେକର ଏବେ the earth moves around the sun. କ'ଣ ନା ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲେ। ଏଇଟା ଗୋଟେ ସାଧାରଣ ସତ କଥା ନା ନାଇଁ? ସେଇଥିପାଇଁ ମୁଁ ତାକୁ କ'ଣ ୟୁଜ୍ କଲି ନା the earth moves around the sun. ସେମିତି ମୁଁ ସେକେଣ୍ଡ ଏକ୍ଜାମ୍ପଲ୍ କ'ଣ ଦେଇପାରେ? ଗୋଟେ ସାଧାରଣ ସତ କଥା କ'ଣ ନା the cows, sorry, cows eat grasses. ଗାଈମାନେ ଘାସ ଖାଆନ୍ତି।
ଗାଈମାନେ ଘାସ ଖାଆନ୍ତି। ଏଇଟା ଗୋଟେ ଜେନେରାଲ ସତ କଥା ନା ସତ କଥା ଏଇଟା। ସେମିତି ମୁଁ ଆଉ ଏକ୍ଜାମ୍ପଲ୍ କ'ଣ ଦେଇପାରିବି? ଆଉ ସତ କଥା କ'ଣ ଅଛି ନା, water boils at 100 degree Celsius. ଜଳ 100 ଡିଗ୍ରୀ ସେଲସିୟସରେ ଫୁଟେ ବା ବାଷ୍ପରେ ପରିଣତ ହୁଏ। ସେଇଟା ଗୋଟେ general truth. So general truth ବା ସାଧାରଣ ସତ କଥାକୁ ପ୍ରକାଶ କଲା ବେଳେ ଆମେ କେଉଁ ଟେନ୍ସକୁ ୟୁଜ୍ କରିବା ନା ସିମ୍ପଲ୍ ପ୍ରେଜେଣ୍ଟ ବା ଅର୍ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସକୁ ଆମେ ୟୁଜ୍ କରିବା। ନେକ୍ସଟ ଆମେ ୟୁଜ୍ କରିବା ଫୋର୍ଥ ୟୁଜ୍ କ'ଣ ନା to represent the sports commentary. ଯେତେବେଳେ ସ୍ପୋର୍ଟସ୍ କମେଣ୍ଟ୍ରି, ଆମେ ଡିଫରେଣ୍ଟ ଟାଇପ୍ର ଟିଭିରେ ଖେଳ ଦେଖୁଛେ, ଯେଉଁ ଖେଳ ଦେଖୁଛେ ସେଇଥିରେ ସବୁ କମେଣ୍ଟ୍ରି କରନ୍ତି। ଆମେ ଜେନେରାଲି କ୍ରିକେଟ୍ ଦେଖୁ, ଫୁଟବଲ୍ ଦେଖୁ, ହକି ଦେଖୁ। ଯେଉଁ କ୍ରିକେଟ୍, ଫୁଟବଲ୍, ହକି ଦେଖିଲା ବେଳକୁ ଯେଉଁ ସ୍ପୋର୍ଟସ୍ ଏ ଚାଲେ, ଏ ସମୟରେ କମେଣ୍ଟ୍ରି ସେମାନେ କରନ୍ତି। ଏ କମେଣ୍ଟ୍ରି କରିବା ସମୟରେ କମେଣ୍ଟ୍ରିକୁ ଆମେ ଏକ୍ସପ୍ରେସ୍ କରିବା ପାଇଁ କେଉଁ ଟେନ୍ସକୁ ୟୁଜ୍ କରିପାରିବା ନା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସକୁ ୟୁଜ୍ କରିବା। ଯେମିତି ଏବେ ଆମେ ସଚିନ ତେନ୍ଦୁଲକର ଖେଳ ଦେଖିଛେ। ଯେତେବେଳେ ସଚିନ ତେନ୍ଦୁଲକର ମନେକର ଗୋଟେ ବଲ୍ଟା ଚାରି ମାରିଲା ବା ତାକୁ ହିଟ୍ କରି ସିକ୍ସ କଲା, ସିକ୍ସ ମାରିଲା ବା ଫୋର୍ ମାରିଲା, ସେତେବେଳେ କମେଣ୍ଟେଟର ଯେଉଁମାନେ ଥାନ୍ତି, ସେମାନେ କେଉଁ ଟେନ୍ସରେ ତାକୁ ଏକ୍ସପ୍ରେସ୍ କରନ୍ତି ନା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ୟୁଜ୍ କରନ୍ତି। ଯେମିତି ମୁଁ ଏକ୍ଜାମ୍ପଲ୍ ନେଲି କ'ଣ, Sachin hits the ball to the boundary and get four run. କ'ଣ ନା Sachin hits the ball to the boundary and get four run. କ'ଣ ନା ସଚିନ କ'ଣ କଲା ନା ବଲ୍କୁ ହିଟ୍ କଲା ଆଉ ସେ 4 ରନ୍ ପାଇଲା। ମାନେ ସଚିନ ଯେଉଁ ସେ ସମୟରେ ଚାଲିଥିଲା କାମଟା, ସେ ସମୟରେ କାମଟା ଚାଲିଛି, କିନ୍ତୁ ସେଇଠି କ'ଣ ଆକ୍ଚୁଆଲି ୟୁଜ୍ ହେବା କଥା କ'ଣ ନା ପ୍ରେଜେଣ୍ଟ କଣ୍ଟିନ୍ୟୁସ୍, କାହିଁକିନା ସେତେବେଳେ ସେ କାମଟା ଚାଲୁଛି। କିନ୍ତୁ ସ୍ପୋର୍ଟସ୍ କମେଣ୍ଟ୍ରି ଯଦି ଚାଲୁଛି ସେ କେସ୍ରେ, ତାହେଲେ ଆମେ କ'ଣ ଲଗାଇ ପାରିବା ନା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସକୁ ୟୁଜ୍ କରିପାରିବା। ହେଲେ ଆମେ କ'ଣ ଜାଣିଲେ ନା sports commentary, anyhow sports commentary ଯଦି ଚାଲୁଛି, ତାହେଲେ କ'ଣ ସେ ସ୍ପୋର୍ଟସ୍ କମେଣ୍ଟ୍ରିକୁ ଏକ୍ସପ୍ରେସ୍ କରିବା ପାଇଁ ଆମେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସକୁ ୟୁଜ୍ କରିବା। ଦେନ୍ ଆମେ ନେକ୍ସଟ ୟୁଜ୍କୁ ଯିବା, to express the future plan, to express the future plan, especially for journey. ଯଦି ଆମେ ପ୍ରେଜେଣ୍ଟ ସିମ୍ପଲକୁ ଆଉ କେଉଁଠି ୟୁଜ୍ କରିପାରିବା? ଯଦି ଗୋଟେ ଫ୍ୟୁଚର ପ୍ଲାନ୍ କରୁଛେ, ସ୍ପେଶାଲି ଫର୍ ଜର୍ଣ୍ଣି, ଜର୍ଣ୍ଣି ପାଇଁ ଆମେ ଗୋଟେ କିଛି ଫ୍ୟୁଚର ପ୍ଲାନ୍ କରିଛେ ନା ଜର୍ଣ୍ଣି ପାଇଁ, ତାହେଲେ କ'ଣ ହେବ ନା ଫ୍ୟୁଚରର କିଛି କୌଣସି ଟେନ୍ସ ୟୁଜ୍ ନ ହେଇକି ବା ଫ୍ୟୁଚର ତ ଟେନ୍ସ ନାହିଁ ମୁଁ କହୁଛି, ଜଷ୍ଟ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସକୁ ଆମେ ୟୁଜ୍ କରିକି କ'ଣ ନା ତାକୁ ଆମେ ଏକ୍ସପ୍ରେସ୍ କରିପାରିବା। ଯେମିତି ଏକ୍ଜାମ୍ପଲ୍ କ'ଣ ଲେଖିପାରିବି ମୁଁ ନା ଯଦି ଜର୍ଣ୍ଣି ଫ୍ୟୁଚର ପ୍ଲାନ୍ କରୁଛେ, ସ୍ପେଶିଆଲି ଫର୍ ଜର୍ଣ୍ଣି, ଯଦି ଅଛି, ତାହେଲେ କ'ଣ ନା ଜର୍ଣ୍ଣି ପାଇଁ ଯଦି ଆମେ ଫ୍ୟୁଚର ପ୍ଲାନ୍ କରିଛେ, ତାହେଲେ ଆମେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସକୁ ୟୁଜ୍ କରିପାରିବା। କେମିତି ନା ମୁଁ ଲେଖିପାରିବି, We leave Delhi at 5 am and reach Kolkata at 9 p.m. on 22nd October. ମାନେ ଏଇଟା କ'ଣ ହେଲା ନା ଗୋଟେ ଫ୍ୟୁଚର ପ୍ଲାନ୍ ହେଲା ଫର୍ ଜର୍ଣ୍ଣି ପାଇଁ। ମୁଁ ସେ ଜର୍ଣ୍ଣି ବା କୌଣସି ଯାତ୍ରା ପାଇଁ ବା କୌଣସି କୁଆଡ଼େ ଯିବା ପାଇଁ ଯଦି ମୁଁ ଗୋଟେ କିଛି ପ୍ଲାନ୍ କରିଛି ବା କିଏ ବି ପ୍ଲାନ୍ କରିଥାଉ, ସେ ଜର୍ଣ୍ଣି ପ୍ଲାନ୍କୁ ମୁଁ ଏକ୍ସପ୍ରେସ୍ କରିବା ପାଇଁ କେଉଁ ଟେନ୍ସକୁ ୟୁଜ୍ କରିପାରିବି ନା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସକୁ ୟୁଜ୍ ମୁଁ କରିକି ଲେଖିପାରିଲି। ଦେନ୍ ନେକ୍ସଟ ଆମେ ୟୁଜ୍କୁ ଯିବା। ନେକ୍ସଟ ୟୁଜ୍ ହେଉଛି କ'ଣ ନା to express the event which is a part of fixed time table or fixed program. ଯଦି ଗୋଟେ ଇଭେଣ୍ଟ ଆଗରୁ ଫିକ୍ସ କରାଯାଇଛି ବା ତାକୁ ଆମେ ତାକୁ ଆଗରୁ ଫିକ୍ସ ହେଇଛି ବା ଟାଇମ୍ ଟେବୁଲ୍ରେ ଅଛି ବା କ୍ୟାଲେଣ୍ଡରରେ ଅଛି। ଯଦି ଆମେ ସେ କେସ୍ରେ ଆମେ ଯଦି ଗୋଟେ ଫ୍ୟୁଚର୍ ଇଭେଣ୍ଟକୁ ଯଦି ଆମେ ଏକ୍ସପ୍ରେସ୍ କରିବା ପାଇଁ ଚାହୁଁଛେ, ତାହେଲେ ଆମେ କେଉଁ ଟେନ୍ସକୁ ୟୁଜ୍ କରିପାରିବା ନା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସକୁ ୟୁଜ୍ କରିପାରିବା। କ'ଣ ନା ଏକ୍ଜାମ୍ପଲ୍ ମୁଁ ଗୋଟେ ଦେଲି। କ'ଣ ନା the school opens on 16th September. ଆର ଅର୍ଥ କ'ଣ ନା ଆଗରୁ ଗୋଟେ ଫିକ୍ସଡ୍ କରାହେଇଛି ପ୍ରୋଗ୍ରାମ୍ ବା ଟାଇମ୍ ଟେବୁଲ୍ କରାହେଇଛି ନା ସ୍କୁଲ 16 ସେପ୍ଟେମ୍ବରରେ ଖୋଲିବ। କିନ୍ତୁ ଟାଇମ୍ ଏଠି କ'ଣ ଏକ୍ସପ୍ରେସ୍ ହେଲା? ଫ୍ୟୁଚର୍ ପାଇଁ। ଯେହେତୁ ଗୋଟେ ଫିକ୍ସଡ୍ ଟାଇମ୍ ଟେବୁଲ୍ ବା ତାକୁ ଆଗରୁ କ'ଣ କରାହେଇଛି, ଫିକ୍ସ କରାହେଇଛି, ତା ସେଇଥିପାଇଁ ଏଠି କ'ଣ କେଉଁ ଟେନ୍ସ ୟୁଜ୍ ହେଲା ନା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ୟୁଜ୍ ହେଲା। ସେମିତି ମୁଁ ଏକ୍ଜାମ୍ପଲ୍ ଦେଉଛି। ହେଲେ ପ୍ରତିବର୍ଷ ଆମର IPL ହେଉଛି। ପ୍ରତିବର୍ଷ IPL ହେଲେ କେତେଟା ବେଳୁ ଖେଳ ଷ୍ଟାର୍ଟ ହେଉଛି ନା 8ଟା ବେଳୁ, ରାତି 8ଟା ବେଳୁ ଖେଳ ଷ୍ଟାର୍ଟ ହେଉଛି। ମୁଁ ସେମିତି ଲେଖିପାରିବି ସବୁବେଳେ ଯେତେ ଗୋଟେ ଫିକ୍ସିଂ ଟାଇମ୍ ଟେବୁଲ୍, ଗୋଟେ ଫିକ୍ସଡ୍ ଟାଇମ୍ ଟେବୁଲ୍, ଗୋଟେ ଫିକ୍ସଡ୍ ପ୍ରୋଗ୍ରାମ୍, ଯେ ମୁଁ କ'ଣ ଲେଖିପାରିବି? The match starts at 9 o'clock. କ'ଣ ନା ମ୍ୟାଚ୍ 9ଟାରେ ଆରମ୍ଭ ହେବ। ସୋ ଏଇଟା ଯେହେତୁ ଗୋଟେ ଫିକ୍ସଡ୍ ପ୍ରୋଗ୍ରାମ୍ ବା ଫିକ୍ସଡ୍ ଟାଇମ୍ ଟେବୁଲ୍, ଗୋଟେ ସ୍ପେସିଫିକ୍ ଟାଇମ୍ରେ ହିଁ ହେବ, ଗୋଟେ ଆଗରୁ ତାକୁ ଫିକ୍ସ କରାଯାଇଛି ତାର ଟାଇମ୍ଟା, ସେଥିପାଇଁ ଆମେ ସେଇଠି କ'ଣ ୟୁଜ୍ କରିବା ନା present simple tense. These are the uses of a present simple tense. In next class, we will discuss the uses of present continuous, present perfect and present perfect progressive. Take care. Goodbye.